ଆସୁଛି ଭାଇ ଭଉଣୀଙ୍କର ପର୍ବ ରକ୍ଷାବନ୍ଧନ। ଏଥିପାଇଁ ଚାରିଆଡେ ଖୋଲିଛି ରାକ୍ଷୀ ଦୋକାନ। ଭଳିକି ଭଳି ସୋଲ, କାଗଜ, ଜରିରେ ତିଆରି ରାକ୍ଷୀରେ ଝଲସୁଅଛି ଦୋକାନ। ହେଲେ ଏମାନଙ୍କ ଭିତରେ ବାରି ହୋଇପଡୁଛି ବାଉଁଶ ଏବଂ ବେତର ରାକ୍ଷୀ। ଏବେ ରେଶମ, ଜରି, ମାଳି ଆଦି ରାକ୍ଷୀରେ ଦୋକାନ ଭରି ହୋଇଥିବା ବେଳେ ଏହା ଭିତରେ ବାରି ହୋଇପଡୁଛି ବେତ ବାଉଁଶରେ ତିଆରି ରାକ୍ଷୀ, ଯାହା ବଜାରରେ ଗ୍ରାହକଙ୍କୁ ବେଶ ଆକୃଷ୍ଟ କରିପାରିଛି। କଟକ ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁର ଅନେକ ମହିଳାମାନେ ପ୍ରସ୍ତୁତ କରିଛନ୍ତି ଏହି ସବୁ ରାକ୍ଷୀ। ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ପାଖ ଜଙ୍ଗଲରୁ ବାଉଁଶ ବେତ ସଂଗ୍ରହ କରି ବିଭିନ୍ନ ତିଆରି କରିଛନ୍ତି ଡିଜାଇନର ରାକ୍ଷୀ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ଓରମାସ ମାଧ୍ୟମରେ ମାଗଣାରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିବାକୁ ଟ୍ରେନିଂ ଦେଉଛନ୍ତି। ସରକାରଙ୍କ ଏପରି ଯୋଜନା ମହିଳାଙ୍କୁ ଭଲ ଦି ପଇସା ରୋଜଗାର କରିବାକୁ ବାଟ ଦେଖାଇଛି। କେବଳ ନିର୍ଦ୍ଦିଷ୍ଟ ଅବସରରେ ନୁହେଁ, ବରଂ ସବୁ ସମୟରେ ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ସରକାର ସହଯୋଗ କଲେ ଏମାନଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିପାରନ୍ତା। ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।